ପୁଣି ମିଳିବ ସୁଭଦ୍ରାର 10,000 ଟଙ୍କା। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି RSTVର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଫେବୃଆରୀ 8 ତାରିଖ ଦିନ ମିଳିଥିଲା ଏବଂ ତା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି କି ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। କେଉଁ ତାରିଖ ଦିନ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ଆଣିଦେଇଛି କେତେ ଯେ ଖୁସି ମହିଳାମାନଙ୍କୁ ତାଙ୍କ ଘରେ। ସୁଭଦ୍ରା ପୁଣି ଦେବେ 10,000 ଟଙ୍କା। ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା 10,000 ଟଙ୍କା ମାର୍ଚ୍ଚ 8 ତାରିଖ ଦିନ ମିଳିବ। ଯେଉଁମାନଙ୍କୁ NPCI clear ନାହିଁ, ସେମାନେ ଜଲ୍ଦି ଯାଇ ବ୍ୟାଙ୍କରେ NPCI clear କରନ୍ତୁ, ନହେଲେ ସୁଭଦ୍ରା ଟଙ୍କା ମିଳିବନି, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ସୁଭଦ୍ରାର ଦ୍ୱିତୀୟ କିସ୍ତି ତାରିଖ ଘୋଷଣା କରିଛନ୍ତି। NPCIରେ ଅସୁବିଧା ଲାଗି 3,38,000 ମହିଳାଙ୍କ ସୁଭଦ୍ରା ଟଙ୍କା ଅଟକି ଯାଇଥିଲା। ସରକାର NPCI ବ୍ୟାଙ୍କକୁ ଯାଇ କ୍ଲିଅର କରିବା ପାଇଁ କହିଥିଲେ। ମାତ୍ର 68,000 ହିତାଧିକାରୀଙ୍କର NPCI clear ହୋଇଛି। ବାକି ହିତାଧିକାରୀ NPCI clear କଲେ ହିଁ ଆସନ୍ତା ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରା ଟଙ୍କା ସେମାନଙ୍କୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି 10,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ବ୍ୟାଙ୍କକୁ ଯାଇ ଆପଣମାନଙ୍କର NPCI clear କରନ୍ତୁ ଏବଂ ଆପଣମାନେ ଯଦି NPCI clear ନ କରିବେ, ସୁଭଦ୍ରାର ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇପାରିବାର ଯୋଗ୍ୟ ହେବେ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣମାନଙ୍କର ମତାମତ ଜଣାଇବେ ଏବଂ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।